କିଶନ ନଗର ଥାନା ପରିସରରୁ ଗଛକଟା ଘଟଣା, ଉଚ୍ଚ ଅଧିକାରୀ ଚୁପ୍, ରାତି ଅଧିଆ ମୂଳ ତାଡ଼ି ପ୍ରମାଣ ନଷ୍ଟ ଉଦ୍ୟମ। କିଶନ ନଗର ଥାନା ପରିସରରୁ ବେଆଇନ ଭାବେ ଗଛ କଟାଯିବା ନେଇ ଗତ 3 ଦିନ ଧରି ଗଣମାଧ୍ୟମରେ ଖବର ପ୍ରସାରିତ ହେଉଛି। ଏଥିରେ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ ହେଉଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଚୁପ୍ ହୋଇ ବସି ରହିଥିବା ବେଳେ ବନ ବିଭାଗ ଅଧିକାରୀ ବି ହାତ ବାନ୍ଧି ବସିଛନ୍ତି। ଫଳରେ ଗତକାଲି ରାତି ଅଧିଆ ଜେସିବି ମେସିନ୍ ଲଗାଇ କଟାଯାଇଥିବା ଗଛର ମୂଳ ତାଡ଼ି ପ୍ରମାଣ ନଷ୍ଟ ଉଦ୍ୟମ କରାଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, କିଶନ ନଗର ଥାନା ପରିସରରେ ଥିବା ପ୍ରାୟ 3-4 ଫୁଟ ଗୋଲେଇର ଏକ ଦେବଦାରୁ, ଏକ ଶାଗୁଆନ ଓ ଅନ୍ୟାନ୍ୟ ଗଛ କଟାଯାଇଥିବା ଦେଖିବାକୁ ମିଳିଛି। ଶାଗୁଆନ କାଠ ଥାନା ପରିସରରେ ପଡ଼ିଥିବା ବେଳେ ଅନ୍ୟ କାଠଗୁଡ଼ିକର ପତ୍ତା ମିଳୁନାହିଁ, କେବଳ ମୂଳ ରହିଛି। ଅନ୍ୟପଟେ ଗତକାଲି ରାତି 12ଟା ବେଳେ ଥାନା ପଛପଟ ଗେଟ୍ ଦେଇ ଏକ ଜେସିବି ମେସିନ୍ ଆଣି ଏହାର ମୂଳକୁ ତାଡ଼ି ପ୍ରମାଣ ନଷ୍ଟ ଉଦ୍ୟମ ହୋଇଥିବା ଜଣାପଡ଼ିଛି। ଏହି ପରିସ୍ଥିତିରେ ବିନା ଅନୁମତିରେ ଜୀବନ୍ତ ଗଛ କାଟିବା, ଏହାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା, ମୂଳ ତାଡ଼ି ପ୍ରମାଣ ନଷ୍ଟ ଉଦ୍ୟମ କରିଥିବା କିଶନ ନଗର ଥାନା ଆଇଆଇସି ସସ୍ମିତା ରଣାଙ୍କୁ ବିଭାଗୀୟ ଉଚ୍ଚ ଅଧିକାରୀ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି। ଏହି କାଠ ଥାନା ପଛପଟ ଗେଟ୍ ଦେଇ ବାହାରକୁ କଢ଼ାଯାଇଥିବା ଓ ସେଗୁଡ଼ିକୁ ଟ୍ରାକ୍ଟରରେ ଲଦି କେଉଁଆଡ଼େ ନିଆଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଥାନା ପରିସରରେ ଜଙ୍ଗଲିଆ ପରିବେଶ ସୃଷ୍ଟି କରୁଥିବା କିଛି ଛୋଟ ଛୋଟ ଗଛ ସଫା କରାଯାଇଥିବା ଆଇଆଇସି ସସ୍ମିତା ରଣା କହିଛନ୍ତି। ଥାନା ପରିସରକୁ ସଫା କରାଯିବା ଆଳରେ ଯେଉଁଭଳି ଭାବରେ ଜୀବନ୍ତ ଗଛ କାଟି ଦିଆଗଲା, ତାହା ସ୍ଥାନୀୟ ଲୋକଙ୍କୁ ବିସ୍ମିତ କରିଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।